ନମସ୍କାର, ଅନୁ ଆଣ୍ଡ ପବିତ୍ରାସ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଫ୍ରାଏଡ଼୍ ରାଇସ୍। ଏହା ବହୁତ ହି ଟେଷ୍ଟି ରେସିପି, ଆପଣ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଯଦି ଆଜିର ଏହି ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ 250 ଗ୍ରାମର ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ନେଇଛି। ବାସୁମତୀ ଚାଉଳରେ ଫ୍ରାଏଡ଼୍ ରାଇସ୍ ବନେଇଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ଏଇଠି ମୁଁ ଚାଉଳକୁ 4ରୁ 5 ଥର ଭଲସେ ଧୋଇ 30 ମିନିଟ୍ ପାଇଁ ବତୁରେଇ ରଖିଦେଇଥିଲି। ଚାଉଳକୁ ଏମିତି 30 ମିନିଟ୍ ଯାଇ ବତୁରେଇ ରଖିଲେ ଚାଉଳ ଅଳ୍ପ ଫୁଲି ଯାଇଥାଏ। ଚାଉଳ ବନେଇବା ପାଇଁ ଏଇଠି ମୁଁ ଗୋଟିଏ ହଣ୍ଡା ନେଇଛି। ଏଥିରେ 1 ଲିଟର ପାଣି ନେଇଛି। ଏବେ ଏଥିରେ 1 ଚାମଚ ଲୁଣ ଦେବା ଆଉ 1 ଚାମଚ ରିଫାଇଣ୍ଡ ଅଏଲ୍। ଲୁଣ ଦେଲେ ଚାଉଳ ଖାଇବା ପାଇଁ ଭଲ ଲାଗିଥାଏ ଆଉ ଅଏଲ୍ ଦେଲେ ଚାଉଳ ଜମା ବି ଚିପଚିପା ହେବନି। ଏବେ ପାଣିକୁ ଭଲସେ ଗରମ କରିନେବା। ଏଇଠି ପାଣି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଚାଉଳ ଆଡ଼୍ କରିବା। ଏଇଠି ଚାଉଳକୁ 70ରୁ 80% ଯାଇ କୁକ୍ କରିବେ। ଚାଉଳ ଜମା ବି ଅଧିକା କୁକ୍ କରିବେନି। ଏବେ ଏଇଠି ମୁଁ 4ଟି ଅଣ୍ଡା ନେଇଛି। ଚିକେନ୍ ଫ୍ରାଏଡ଼୍ ରାଇସ୍ରେ ଅଣ୍ଡା ବି ପଡ଼ିଥାଏ। ଯଦି ଅଣ୍ଡା ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ଏବେ ଏଥିରେ କେବଳ ହାଫ୍ ସ୍ପୁନ୍ ଲୁଣ ଦେଇ ଭଲସେ ମିଶାଇ ନେବା। ଏପଟେ ରାଇସ୍ ଆମ ହେଇଗଲାଣି। ମୁଁ ଏହାକୁ ଛାଣି ନେଇଛି। ଦେଖନ୍ତୁ, ରାଇସ୍ ପୁରା ପରଫେକ୍ଟ ହେଇଛି। ଏମିତି ହିଁ ପୁରା ଗୋଟା ଗୋଟା ରହିବା ଦରକାର। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଇଠି ଗୋଟିଏ କଢ଼େଇ ନେଇଛି। ଏବେ ଏଥିରେ 1ରୁ 2 ଚାମଚ ଅଏଲ୍ ଦେଇ ଭଲସେ ଗରମ କରିନେବା। ଅଏଲ୍ ଗରମ ହେଲା ପରେ ଏଥିରେ ଗୋଳେଇ ରଖିଥିବା ଅଣ୍ଡା ଢାଳିଦେବା। ଏବେ ଅଣ୍ଡାକୁ ଭଲସେ ଭୁର୍ଜି ଭଳିଆ ବନେଇ ନେବା। ଏଇଠି ଅଣ୍ଡା ଭାଜି ହେଇଗଲାଣି, ଏହାକୁ ବାହାର କରିନେବା। ସେମ୍ କଢ଼େଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ଚିକେନ୍ ଆଡ଼୍ କରିବା। ଏଇଠି ମୁଁ 150ରୁ 200 ଗ୍ରାମର ବୋନଲେସ୍ ଚିକେନକୁ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲେମ୍ବୁ ରସ ଦେଇ 30 ମିନିଟ୍ ପାଇଁ ଗୋଳେଇକି ରଖିଦେଇଥିଲି। ଚିକେନକୁ ଏଇଠି 3ରୁ 4 ମିନିଟ୍ ଯାଏ ଏମିତି ଫ୍ରାଏ କରିବା। ଚିକେନରେ ଏମିତି ସବୁ ମସଲା ଗୋଳେଇ 30 ମିନିଟ୍ ଯାଏ ରଖିଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଚିକେନ୍ ଫ୍ରାଏ ହେଇଗଲାଣି, ଏହାକୁ ସାଇଡ଼୍ କରିଦେବା। ତେଲରେ ଅଳ୍ପ ଭୃସୁଙ୍ଗା ପତ୍ର ଆଡ଼୍ କରିବା। ଭୃସୁଙ୍ଗା ପତ୍ର ଭାଜି ହେଇଗଲା ପରେ ଏଥିରେ କଟା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ରସୁଣକୁ 30 ସେକେଣ୍ଡ ଯାଏ ଫ୍ରାଏ କଲା ପରେ ଏଥିରେ ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଡ଼୍ କରିବା। ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଡାଇସ୍ ସେପ୍ରେ କାଟି ନେଇଛି। ସବୁକୁ ଭଲସେ ମିଶାଇ ନେବା। ଏଇଠି ମୁଁ ସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଅଧା ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବେ, ଆମେ ରାଇସ୍ରେ ଆଗରୁ ଲୁଣ ଦେଇଥିଲେ, ଏବେ କେବଳ ଆମେ ଭେଜିଟେବଲ୍ସ ପାଇଁ ଲୁଣ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିଶାଇ ନେବା ଆଉ 1 ମିନିଟ୍ ଯାଏ ଫ୍ରାଏ କରିବା। ଏଇଠି ମୁଁ 1 ମିନିଟ୍ ପାଇଁ ଫ୍ରାଏ କରିନେଇଛି। ଏବେ ଏଥିରେ 1 ଚାମଚ ହ୍ୱାଇଟ୍ ଭିନେଗାର ଆଡ଼୍ କରିବା, ମିଶାଇ ନେବା। ଏଇଠି ମୁଁ ମିଶାଇ ନେଇଛି। ଏବେ ଏଥିରେ 1 ଚାମଚ ସୋୟା ସସ୍ ଆଡ଼୍ କରୁଛି। ସୋୟା ସସ୍କୁ ଏମିତି ଭେଜିଟେବୁଲ୍ ସହ ମିଶାଇ ଫ୍ରାଏ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ ହାଫ୍ ବଏଲ୍ କରି ରଖିଥିବା ଗାଜର ଆଉ ବିନ୍ସ ଆଡ଼୍ କରୁଛି। ଗାଜରକୁ ମୁଁ ଏଇଠି ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଆପଣଙ୍କୁ ଯାହା ବି ଭେଜିଟେବଲ୍ସ ପସନ୍ଦ ଆଡ଼୍ କରିପାରିବେ। ଏବେ ସବୁକୁ ମିଶାଇ ନେବା, 1 ମିନିଟ୍ ଯାଏ ଫ୍ରାଏ କରିବା। ଏଇଠି ମୁଁ 1 ମିନିଟ୍ ଯାଏ ପରିବାକୁ ଫ୍ରାଏ କରି ନେଇଛି। ଏବେ ଏଥିରେ ରାଇସ୍ ଆଡ଼୍ କରିବା, ମିଶାଇ ନେବା ଭଲସେ। ଏବେ ଏଥିରେ ଅଣ୍ଡା ଭୁର୍ଜି ଆଡ଼୍ କରିବା ଆଉ ରାଇସ୍କୁ ଏମିତି 1ରୁ 2 ମିନିଟ୍ ଯାଏ ଫ୍ରାଏ କରିନେବା। ଏଇଠି ମୁଁ ରାଇସ୍କୁ ପୁରା 2 ମିନିଟ୍ ଯାଏ ଫ୍ରାଏ କରିନେଇଛି। ଏବେ ପୁରା ରେଡ଼ି ଆମ super tasty chicken fried rice. ଗରମ ଗରମ ଏହାକୁ ସର୍ଭ କରିନେବା। ପୁରା ଏହି ପ୍ରୋସେସ୍ରେ ଘରେ ଥରେ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନାନ୍ତୁ, ଦେଖିବେ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଏହା ପରଠୁ ଯେବେ ବି ଘରେ ଚିକେନ୍ ଆସିବ, ଏମିତି ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଇଚ୍ଛା କରିବେ। ଆଜିର ଏହି ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।